ପିଠଉ ଦିଆ କଦଳୀ ଫୁଲ ଭଜା ସବୁଦିନ ଭାବେ କରିବି କରିବି, କାହିଁକିନା ବାଡ଼ିରେ କାନ୍ଧି ପଡ଼ିଛି। ତ ହଜବେଣ୍ଡକୁ କହିଲି, ଚାଲ ତମେ କାଟିକି ଦେବ, କାହିଁକିନା ମୋ ହାତ ଗୋଡ଼ ସେଠିକି ପାଇବନି। ଛୁରୀ ଗୋଟେ ଧରିଦେଲି। ସେ ମାର୍କେଟ ବାହାରୁଥିଲେ, କଦଳୀ ଫୁଲ ଦୁଇଟାକୁ କାଟି ଦେଇକି ଗଲେ। ମୁଁ ତାକୁ କ'ଣ କଲି, ପରିଷ୍କାର ବାଛି, ଏ ଭିତରେ ଗୋଟେ ଡିଆସିଲି କାଠି ଭଳିଆ ଥାଏ, ତାକୁ କ'ଣ ଗୋଟେ କଷା ଲାଗିବ ବୋଲି ସେଇଟା ମୁଁ ଭଲ ଭାବରେ ବାଛିଦେଲି। ତାପରେ ହଳଦୀ ଲୁଣ ଦେଇକି ତାକୁ ସିଝେଇ ଦେଲି। ଅଳ୍ପ ଟାଇମ୍ ବି ସିଝେଇଲି। କଦଳୀ ଫୁଲକୁ କାଟିନି, କଦଳୀ ଫୁଲ ସେମିତି ଲମ୍ବା ଲମ୍ବା ଥାଏ। ତାପରେ ସେଠି ଥଣ୍ଡା ହେଇସାରିଲା ପରେ ପିଠଉ, ଅରୁଆ ଚାଉଳ, ଅଦା, କଞ୍ଚା ଲଙ୍କା, ଜିରା ତାକୁ ବାଟି ଦେଇକି ଥୋଇ ଦେଇଥିଲି। ତାପରେ ପ୍ୟାନ୍ରେ ତେଲ ଦେଇକିରି ସେ ଲମ୍ବା ଲମ୍ବା ଯେଉଁ କଦଳୀ ଫୁଲ ମୁଁ ଜମାରୁ କାଟିନି, ପାଞ୍ଚ ସାତଟି ଲେଖା ଧରି ତାକୁ ପିଠଉ ଦେଇକି ଏମିତି ତାୱାରେ ଛାଡ଼ିଦେଲି। ତା ଉପରେ ରାଶି ଟିକେ ଟିକେ ଦେଇଦେଲି। ତାକୁ ଘୋଡ଼େଇକି ଧିମା ଆଞ୍ଚରେ ଭାଜିଲି। ଆକ୍ଚୁଆଲି ସତ କହିବାକୁ ଗଲେ କଦଳୀ ଫୁଲ ମୁଁ କେବେ ଖାଇ ଶିଖିନଥିଲି। ମୋର ଜଣେ ପଡ଼ୋଶୀ ଥିଲେ, ସିଏ କଦଳୀ ଫୁଲ ଖାଇବା ଶିଖେଇଥିଲେ ମୋତେ। ମୁଁ ଆକୁ ଭାଜିଲି, ଭାତ ସହିତ ଖାଏନି, ଏମିତି ଖାଲି ପେଟରେ ଖାଇନିଏ। ଆପଣମାନେ ଥରେ କରିକି ଖାଆନ୍ତୁ, ବଢ଼ିଆ ଲାଗେ ପିଠଉ ଦିଆ କଦଳୀ ଫୁଲ ଭଜା।